ନମସ୍କାର, ମୀନାକ୍ଷୀ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖଟା ବନେଇ ଦେଖେଇବି। ଘରେ ଆମେ କେମିତି ବନେଇବା ଖଟା, ଆମ୍ବ ଖଟା। ମୁଁ ଗୋଟେ ବଡ଼ ସାଇଜ୍ ଆମ୍ବ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଛୋଟ ଛୋଟ କାଟି ନେଇଛି। କଢ଼େଇ ବସେଇ ନେଇଛି ପ୍ରଥମରୁ। ଏବେ ତେଲ ଦେଇଦେଉଛି। ଏବେ ମୁଁ ସୋରିଷ ଦେଇଦେଉଛି। ଆଉ ଅଦା ନେଇଛି। ଅଦାକୁ ମୁଁ ଏଇଭଳି ଭାବେ ପେଷ୍ଟ କରିନେବା। ଆପଣ ତାହେଲେ ହେମାସ୍ତା ବି କୁଟି ପାରିବେ, ଛେଚି ପାରିବେ ଅଦାକୁ। ଭୃଷଙ୍ଗ ପତ୍ର ଦେଇଦେଉଛି ମୁଁ। ଶୁଖିଲା ଲଙ୍କା ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ମୁଁ 2 ଖଣ୍ଡ କରିନେଇଛି। ଏବେ ଗୋଟେ ସେକେଣ୍ଡ ଫ୍ରାଏ କରିନେବା। ଏବେ ଆମ୍ବକୁ ପକାଇ ନେବା ଏଥିରେ। ଏବେ ଆମ୍ବକୁ ଗୋଟେ ମିନିଟ୍ ଆମେ ଫ୍ରାଏ କରିବା। ଗୋଟେ ମିନିଟ୍ ହେଇଗଲାଣି, ଲୁଣ ଦେଇଦେଉଛି ମୁଁ। ହଳଦୀ, ଏସବୁ ଭଲସେ ମିଶାଇ ନେବା। ଏବେ ପାଣି ଦେଇଦେଉଛି। ବେଶୀ ଦେବା ନା ପାଣି, ଅଳ୍ପ ଦେବି ପାଣି। ଏବେ ଗୁଡ଼ ପକାଇ ନେଉଛି। ଯେତିକି ଆପଣ ମିଠା ପସନ୍ଦ ସେ ଅନୁସାରେ ଆପଣମାନେ ଗୁଡ଼ ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ ଗୁଡ଼ ଜାଗାରେ। ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଚେକ୍ କରିନେବା ଆମ୍ବକୁ। ଏବେ ଦେଖନ୍ତୁ, ଆମ ଆମ୍ବ ଖଟା ରେଡ଼ି। ଯେତିକି ଦରକାର ସେତିକି ମୁଁ ରଖିଛି ପାଣି। ବେଶୀ ଟାଇମ୍ ଲାଗିଲାନି, 15 ମିନିଟ୍ ଲାଗିଲା। ଏବେ ମୁଁ ଲଙ୍କାଗୁଣ୍ଡ ଛିଞ୍ଚି ଦେଉଛି। ଜିରା ଲଙ୍କାଗୁଣ୍ଡ ଘରେ ବନେଇଥିଲି, ତାକୁ ବି ପକାଇ ନେଉଛି ଏଥିରେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ଆମ୍ବ ଖଟା ରେଡ଼ି। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।